ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SS take ଜୋନ୍ରେ। ଆଜି ଆମେ ଆସିଛେ, ମୋର ଛୋଟ ଭାଇମାନଙ୍କ ସହିତ ଆସିଛି ଆଜି ଆମ ଗାଁରେ ଥିବା ମକର ସଂକ୍ରାନ୍ତି ମେଳା ଦେଖିବା ପାଇଁ, ଯାହାକି ଏବେ ଯିବା ବାବା ବାଲ୍ମୀକିକୁ ଦର୍ଶନ କରିବା, ଉପଭୋଗ କରିବା। ଏଇଟା ହେଲା, ଦେଖିପାରୁଥିବେ, ଏଇଟା ବାବା ବାଲ୍ମୀକିଙ୍କ ଉପରକୁ ଯିବା ପାଇଁ ରାସ୍ତା ଏଇଟା। ଯାହାଫଳରେ ଆମେ କ'ଣ କରିଥାନ୍ତି, ପ୍ରଥମେ ଜାଗା ଉପରେ ଏଇ ଯେ ଲାଇନ୍ରେ ଆମେ ଏବେ ଯାଉଛେ, ପ୍ରଥମେ କ'ଣ କରୁଛେ, ତଳେ କିଛି ମାଟି ଥାଏ, ସେ ମାଟି ଆମେ ଉପରକୁ ନେଇକି ଯାଇଥାନ୍ତି। ଆଉ ଏ ମାଟି ଦେଖନ୍ତୁ, ମୁଁ ମାଟି ଉପରକୁ ନେଇକି ଯାଉଛି। ଆଉ ମାନେ ନେଇକି ଉପରେ ଆମେ ଏଇ ମାଟିକୁ ନେଇକି ଉପରେ ରଖିଥାନ୍ତି। ଆଉ ତାପରେ ଆମେ ଯିବା, ଉପରେ ରଖିବା। ଆଉ ବହୁତ ଭିଡ଼ ବି ଅଛି, ଦେଖନ୍ତୁ କେତେ ସାରା କ୍ରାଉଡ଼ ବି, ବହୁତ ସାରା ଲୋକ ସବୁ ତଳେ ସବୁ ଅଛନ୍ତି, ଦେଖିପାରୁଥିବେ। ଏ ମୋ ଛୋଟ ବଡ଼ ଭାଇ ଦୁଇଟା ଦେଖନ୍ତୁ, ଏଇ ପଛପଟେ ଅଛନ୍ତି।
Hi guys.
ଏଇ ଦେଖନ୍ତୁ, ହାଇ ଗାଇସ୍ କହିଦେଉଛନ୍ତି। ମଲ୍ଟି ଟ୍ୟାଲେଣ୍ଟେଡ୍ ସେଦିନ ଲୋକ କିନ୍ତୁ ମୁଣ୍ଡ ଉପରେ ମାଡ଼ି ରଖିଛନ୍ତି ଦେଖିପାରୁଥିବେ। ଧୀରେ ଧୀରେ ଆସି ଉପରେ ପାଖାପାଖି ପହଞ୍ଚିଗଲେଣି ବାବା ବାଲ୍ମୀଙ୍କ ପାଖରେ। ଲୋକ ଦେଖିପାରୁଥିବେ କେତେ। ବାବା ବାଲ୍ମୀଙ୍କ ପାଇଁ ଗୋଟେ ମାଳ ଆଣିଥିଲି, ଯାହାକି ମସ୍ତକରେ ଶୋଭା ପାଇଲା। ବହୁତ ଖୁସି ଲାଗିଲା ଏଇଟା ଦେଖିକି। ଦୁଇ ଜଣ ଦର୍ଶନ କଲ, କ'ଣ କହିବ ଭାଇ, କ'ଣ କହିବ?
ଆଉ ଆମେ ଦର୍ଶନ କରି ବହୁତ ଖୁସି। ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଆସି ଦର୍ଶନ କରି ଯାଆନ୍ତୁ। ପ୍ରତି ଜାନୁଆରୀ 14 ତାରିଖ ଆସିକି ଯାଆନ୍ତୁ।
ଆଉ କ'ଣ, ପ୍ରତିବର୍ଷ ଜାନୁଆରୀ 14 ତାରିଖ, ମୋ ସାନ ଭାଇ କହିଲା, ପ୍ରତିବର୍ଷ ଜାନୁଆରୀ 14 ତାରିଖ ଆପଣ ଏ ବାଳଙ୍ଗ ଗ୍ରାମରେ ଏଇ ମୁନି ସଂକ୍ରାନ୍ତି ଆପଣ ଦେଖିବା ପାଇଁ ପାଇପାରିବେ। ଦେଖନ୍ତୁ ଆମର କୀର୍ତ୍ତନ ଦଳ। ଲାଇନ୍ରେ ଯେ ଥିଲେ ଏତେ ଭିଡ଼ ନଥିଲା, ବଟ୍ ଏବେ ଦେଖିପାରୁଛନ୍ତି କେତେ ଭିଡ଼ ଦେଖିପାରୁଛନ୍ତି। ଲାଇନ୍ ମାନେ ପୁରା ପାଖକୁ ଲାଗିଛି ପୁରା, କେତେ ଭିଡ଼ ଦେଖିପାରୁଥିବେ। ଏବେ ଜଷ୍ଟ ଏଇ ମାନେ ବାଲ୍ମୀକିଙ୍କ ପାଖରେ ହନୁମାନ ମନ୍ଦିର ଅଛି, ଯାହାକି ଆମେ ହନୁମାନଙ୍କୁ ଏବେ ଦର୍ଶନ କରିବା। ଜୟ ହନୁମାନ। ଆପଣ ବାବା ବାଲ୍ମୀକିଙ୍କ ପାଖକୁ ଆସିଲା ପରେ ଆପଣ ଏଇ ବାବା ବାଲ୍ମୀକିଙ୍କ ପାଖରେ ଥିବା ଏଇ ଯେଉଁ ହନୁମାନଙ୍କୁ ବି ଦର୍ଶନ କରିପାରିବେ। ଦେଖିପାରୁଥିବେ। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ କହିଦିଅ ଭାଇ।
ଶ୍ରୀ ହନୁମାନ।
ହଁ, ଦେଖିପାରୁଥିବେ। ଫାଇନାଲି ଆମର ଦର୍ଶନ ସରିଯାଇଛି। ଦର୍ଶନ ସରିଲା ପରେ ମୋ ସାନ ସାନ ଭାଇମାନେ ଦେଖୁଥିବେ, ତାଙ୍କୁ ନେଇକି ଏବେ ଘରକୁ ଯାଉଛି। ସେମାନେ ବହୁତ ଏନ୍ଜୟ କରିକି ଆସିଛନ୍ତି। ଆଉ କହିବ କେମିତି ଏନ୍ଜୟ କଲ, କେମିତି କଲ କହୁଛୁ?
ପୁରା।
ହଁ, ପୁରା ବବାଲ କରିକି ଆସିଛନ୍ତି।
ଆପଣମାନେ ବି ଆସନ୍ତୁ, ମଜା କରି ଯାଆନ୍ତୁ।
ହଁ, ଆପଣ ବି ଆସନ୍ତୁ, ମଜା କରି ଆସନ୍ତୁ।